ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ଘୋଷଣା। ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଏବଂ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ରାଜ୍ୟର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତରୁଣ ଚୁଘଙ୍କୁ ଗୁଜରାଟ ରାଜ୍ୟର ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ଘୋଷଣା। ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଏବଂ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ଏବଂ ପଞ୍ଜାବର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତରୁଣ ଚୁଘଙ୍କୁ ଗୁଜରାଟ ରାଜ୍ୟର ପ୍ରଭାରୀ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ଘୋଷଣା। ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଏବଂ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ରାଜ୍ୟର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତରୁଣ ଚୁଘଙ୍କୁ ଗୁଜରାଟ ରାଜ୍ୟର ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ଘୋଷଣା। ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଏବଂ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ଏବଂ ପଞ୍ଜାବର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତରୁଣ ଚୁଘଙ୍କୁ ଗୁଜରାଟ ରାଜ୍ୟର ପ୍ରଭାରୀ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ଘୋଷଣା। ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଏବଂ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ରାଜ୍ୟର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତରୁଣ ଚୁଘଙ୍କୁ ଗୁଜରାଟ ରାଜ୍ୟର ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ଘୋଷଣା। ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଏବଂ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ଏବଂ ପଞ୍ଜାବର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତରୁଣ ଚୁଘଙ୍କୁ ଗୁଜରାଟ ରାଜ୍ୟର ପ୍ରଭାରୀ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ଘୋଷଣା। ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଏବଂ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ରାଜ୍ୟର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତରୁଣ ଚୁଘଙ୍କୁ ଗୁଜରାଟ ରାଜ୍ୟର ପ୍ରଭାରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ଘୋଷଣା। ବିନୋଦ ତାୱଡ଼େଙ୍କୁ ପ୍ରଭାରୀ ଏବଂ ଜଗଦୀଶ ଈଶ୍ୱରଭାଇ ପଟେଲଙ୍କୁ ସହ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସତୀଶ ପୁନିଆଙ୍କୁ ପଞ୍ଜାବ ଏବଂ ପଞ୍ଜାବର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତରୁଣ ଚୁଘଙ୍କୁ ଗୁଜରାଟ ରାଜ୍ୟର ପ୍ରଭାରୀ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି।